ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ବଡ଼ ବିଜୟ ହାସଲ କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶାସକ ତୃଣମୂଳ କଂଗ୍ରେସକୁ 125 ଆସନରେ ପରାସ୍ତ କରିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳା ନିର୍ବାଚନ ପାଇଁ ସୁରକ୍ଷାରେ ନିୟୋଜିତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ମମତା କହିଛନ୍ତି ଯେ ଆପଣ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସକୁ ଦେଖିପାରିବେ, ସେମାନେ ମୋତେ ଠେଲାପେଲି ଏବଂ ମାଡ଼ ମାରିଥିଲେ। ବଙ୍ଗଳା ନିର୍ବାଚନ ଫଳାଫଳ ସମ୍ପର୍କରେ ଟିଏମସି ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆଣିଛି। ଟିଏମସି କହିଛି ଯେ ନିର୍ବାଚନ କମିଶନ ନିରପେକ୍ଷତାର ବାହାନାକୁ ମଧ୍ୟ ସମ୍ପୂର୍ଣ୍ଣ ପରିତ୍ୟାଗ କରିଛି। ଭୋଟ ଗଣନା ପ୍ରକ୍ରିୟାକୁ ଜାଣିଶୁଣି ବିଳମ୍ବ ଏବଂ ଲମ୍ବା କରିବା ପରେ ଏହା ଏବେ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜୟ ସ୍ପଷ୍ଟ, ସେଠାରେ ମଧ୍ୟ ପ୍ରମାଣପତ୍ର ଦେବାକୁ ମନା କରୁଛି। Bureau report, Onkar news Odia.